କମୁଛି କଟକଣା ଓ ବଢୁଛି ଚିନ୍ତା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ, ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଏବଂ ଜିମ୍ ମାଲିକ ସଂଘର ସଭାପତି ସତ୍ୟଜିତ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଂଶିକ ଲକଡାଉନ ଅଗଷ୍ଟ 1 ତାରିଖ ଯାଏଁ ବଳବତ୍ତର ରହିବ, ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରା ଗାଇଡଲାଇନକୁ ଆଜି ଆପଣ କେମିତି ଆନାଲିସିସ୍ କରିବାକୁ ଚାହିଁବେ?
ଦ୍ୱିତୀୟ ଲହର ସମୟରେ ଲକଡାଉନ ଏକ୍ସଟେନସନ ଚତୁର୍ଥ ଥର ପାଇଁ କରାଯାଇଛି। ଟିକେ ରାଜ୍ୟର ଚିତ୍ର ଦେଖନ୍ତୁ, ଏବେ ବି ନୂଆ ପଜିଟିଭ 2000ରୁ ବେଶୀ, ଆକ୍ଟିଭ କେସେସ୍ 22,000ରୁ ବେଶୀ, ରେଡ୍ ଜୋନ୍ରେ 2ଟି ଜିଲ୍ଲା, ୟେଲୋ ଜୋନ୍ରେ 4ଟି ଜିଲ୍ଲା। ଯେଉଁ 10ଟି ଜିଲ୍ଲାକୁ ସରକାର କ୍ୟାଟେଗୋରୀ ବିରେ କହିଛନ୍ତି, ସେଠି ଦେଖନ୍ତୁ ଆକ୍ଟିଭ କେସେସ୍ ଏବେ 600ରୁ ବେଶୀ ଅଛନ୍ତି। ଗତ ମାସର ଚିତ୍ରକୁ ଟିକେ ତୁଳନା କରନ୍ତୁ, ଜୁନ 15 ତାରିଖ ଆଉ ଆଜିର ଇନଫେକ୍ସନ କେତେ କମିଛି ଆମ ରାଜ୍ୟରେ ନା 38%। ଦିଲ୍ଲୀରେ ଦେଖନ୍ତୁ ସେମ୍ ପିରିୟଡରେ ଇନଫେକ୍ସନ କେତେ କମିଛି ନା 89%। ଟେଷ୍ଟ ପଜିଟିଭିଟି ରେଟ୍, ଯେତେ ଟେଷ୍ଟ କରୁଛୁ କେତେ ପଜିଟିଭିଟି ଆସୁଛି, ସେଇ ପିରିୟଡରେ ଗୋଟେ ମାସ ପୂର୍ବରୁ 5% ଥିଲା, ଏବେ 3%, ମାନେ ବହୁତ ବେଶୀ କମି ନାହିଁ। ଏମିତି ଏକ୍ସପର୍ଟ ମାନେ ମଧ୍ୟ କହିଲେଣି ନୂଆ ପଜିଟିଭ 1000ରୁ କମ ହବା ବୋଧ ହୁଏ ଜୁଲାଇରେ ହେବ ନାହିଁ, ଆହୁରି ସମୟ ଲାଗିବ। ଯଦି ଆମ ଦେଶ କଥା ଚିନ୍ତା କରିବା, ଦେଖନ୍ତୁ ଭବାନୀ ବାବୁ, 3 ଦିନ ଧରି 40,000ରୁ କମ ଥିଲା ଇନଫେକ୍ସନ, ଆଜି 40,000ରୁ ବେଶୀ ହେଲାଣି। 12ଟି ରାଜ୍ୟରେ ଇନଫେକ୍ସନ ବଢି ଚାଲିଛି, 45% ରୁରାଲ ଏରିଆରେ ଇନଫେକ୍ସନ। ଯଦି ପୃଥିବୀର ଚିତ୍ରକୁ ଟିକେ ଦେଖିବେ, ଦେଖନ୍ତୁ 9 ସପ୍ତାହ ଧରିକି ଇନଫେକ୍ସନ କମୁଥିଲା, ଏବେ ଦେଖନ୍ତୁ ଗତ ସପ୍ତାହରେ ଇନଫେକ୍ସନ ବଢି ଚାଲିଛି, 10% ବଢିଗଲାଣି। ସାଉଥ କୋରିଆରେ ଜୁଲାଇ ମାସରେ 2 ଗୁଣା ବଢିଗଲାଣି, ମିଡଲ ଇଷ୍ଟରେ ବଢୁଛି, ଅଷ୍ଟ୍ରେଲିଆରେ କିଛି ଜାଗାରେ ଲକଡାଉନ ମଧ୍ୟ ଘୋଷଣା କରାଗଲାଣି। ତେଣୁ ସରକାର କାହିଁକି ଆଂଶିକ କଟକଣା ବା ଆଂଶିକ ଲକଡାଉନକୁ କୋହଳ କରିଛନ୍ତି? ମୁଁ ଭାବୁଛି ଯେହେତୁ ଓଡ଼ିଶାରେ ଇନଫେକ୍ସନ କମୁଛି, ଗୋଟେ ପ୍ଲାଟୁ ଷ୍ଟେଜକୁ ଆସିଲାଣି, ପଜିଟିଭିଟି ରେଟ୍ 5%ରୁ କମ୍ ରହୁଛି, ତେଣୁ ତଥ୍ୟ ଅନୁସାରେ ନିୟମ ଅନୁସାରେ ଲକଡାଉନକୁ କୋହଳ କରିବା କଥା। କିନ୍ତୁ ଯେହେତୁ ଇନଫେକ୍ସନ ସିଗ୍ନିଫିକାଣ୍ଟଲି କମି ନାହିଁ, ତେଣୁ ସରକାର ବହୁତ ଷ୍ଟେପ୍ ୱାଇଜ ମ୍ୟାନରରେ, କାଲକୁଲେଟିଭ ମ୍ୟାନରରେ ଲକଡାଉନକୁ କୋହଳ କରୁଛନ୍ତି। କାହିଁକି ନା ବହୁତ ଜାଗାରେ ଇନଫେକ୍ସନ ଏବେ ବି ବଢି ଚାଲିଛି, ଓଡ଼ିଶାରେ ମଧ୍ୟ ସିଗ୍ନିଫିକାଣ୍ଟଲି କମୁନାହିଁ। ଗୋଟେ ଉଦାହରଣ ଦେବି ଇଏ ଭବାନୀ ବାବୁ, ଗୋଟେ
ଆଉ କିଛି ରିଲାକ୍ସେସନ କରାଯାଇ ପାରିଥାନ୍ତା କି?
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଯୋଉ ରିଲାକ୍ସେସନ ସରକାର କରିଛନ୍ତି ବହୁତ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି, ଡିସିସନ ନେଇଛନ୍ତି। କାହିଁକି ଯୋଉଟା ଦରକାର, କାରଣ ବହୁତ ଦିନ ହେଇଗଲାଣି, ଚତୁର୍ଥ ଥର ପାଇଁ ଲକଡାଉନ ଏକ୍ସଟେନସନ କରାଗଲାଣି, ଏବେ ଜୀବିକା ମଧ୍ୟ ଦେଖିବା ପାଇଁ ପଡିବ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଜିନିଷରେ ଇନଫେକ୍ସନ ବଢୁଛି, କୋଉଠି ବଢୁଛି ନା ଯୋଉଠି ଆମେ ବେଶୀ ଗହଳି କରୁଛୁ, ତେଣୁ ସେଇ ଜିନିଷକୁ ସରକାର ଖୋଲି ନାହାନ୍ତି ଏବେ ବି। କାହିଁକି ନା ଇନଫେକ୍ସନ ଏଡିକୁଏଟଲି ଆମେ କଣ୍ଟ୍ରୋଲ କରିପାରି ନାହୁଁ, ଆମ ପଜିଟିଭିଟି ରେଟ୍ 2%ରୁ ତଳକୁ ଆସିନାହିଁ। ତେଣୁ ସରକାର ଉଚିତ ପଦକ୍ଷେପ ନେଇଛନ୍ତି ଯୋଉଟା କି ଏଲାଉ କରିହବ, ଯଦି କୋଭିଡର ନିୟମାବଳୀ ଆମେ ମାନିପାରିବୁ, ଆରାମରେ ଇନଫେକ୍ସନକୁ ଆଗାମୀ ଦିନରେ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଯେଉଁଥିରେ ରିସ୍କ ଅଛି ବହୁତ ଇନଫେକ୍ସନ ସ୍ପ୍ରେଡ ହବା ପାଇଁ, ସେଇ ଜିନିଷକୁ ସରକାର କୋହଳ କରିନାହାନ୍ତି। ଆଗାମୀ ଦିନରେ ନିଶ୍ଚୟ କୋହଳ କରିବେ ଯଦି ଇନଫେକ୍ସନକୁ ଆମେ କଣ୍ଟ୍ରୋଲ କରିପାରିବୁ, ଯଦି ଠିକ ଡାଇରେକ୍ସନରେ ଆମେ ଯିବୁ।
କିନ୍ତୁ ଏ ଆଶଙ୍କା ବା ଆପ୍ରିହେନସନ ଆପଣଙ୍କର ବି ରହିଛି ଯେ ଜୁଲାଇ ମାସ ଶେଷ ସୁଦ୍ଧା ଆମେ 1000 ତଳକୁ ସଂକ୍ରମଣକୁ କମାଇ ପାରିବା ସ୍ଥିତିରେ ବୋଧ ହୁଏ ଆସିପାରିନଥିବା। ତେଣୁ ଏ ଆଂଶିକ ଲକଡାଉନ ଆଗାମୀ ସମୟରେ ହୁଏତ ଆହୁରି ଆଗକୁ ବଢ଼ିପାରେ, କାରଣ ସ୍ଥିତିରେ ଯଦି ସ୍ୱାଭାବିକତା ଆମେ ଚାହୁଁଛେ ତାହେଲେ ଏହା ଆମ ଉପରେ ହିଁ ଅଧିକାଂଶ ନିର୍ଭର କରୁଛି। ମୁଁ ପୁଣି ଥରେ ଫେରୁଛି ଡକ୍ଟର ସାହୁ ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣ ଆଜି ଟିକେ ଖୁସି ଥିବେ ଏବଂ ରିଲାକ୍ସ ଥିବେ ଯେ ଯାହା ହଉ 2.5 ମାସ ପରେ ପୁଣି ଧୀରେ ଧୀରେ ବସ୍ ଗଡ଼ିବ ଆପଣଙ୍କର। ଆପଣ ପ୍ରସ୍ତୁତି କଲେଣି ନା ନାହିଁ?
ନାଇଁ, ଆପଣ ଦେଖିଲେ କହିଲେ ଖୁସି ହେବା କଥା। ଆପଣ ଜାଣିଛନ୍ତି 2020 ମାର୍ଚ୍ଚରୁ ଆମ ଗାଡ଼ି ମଟର ବନ୍ଦ ହେଇଥିଲା, ଯେତେବେଳେ ଜନତା କର୍ଫ୍ୟୁ ହେଲା ଏବଂ ଲକଡାଉନ ହେଲା, ଏବଂ ଅକ୍ଟୋବର 2020 ଯାକେ ସବୁ ଯାକ ଗାଡ଼ି ବନ୍ଦ ଥିଲା। ତାପରେ 2 ମାସ ଚାଲିଛି, ଇଏ 3 ମାସ 5 ମାସ ପରେ ଏପ୍ରିଲ ମାସରେ ଗାଡ଼ି ପୁଣି ବନ୍ଦ ହେଲା। 5 ମାସ ଚାଲିଲା ପରେ ପୁଣି ଏପ୍ରିଲରୁ ବନ୍ଦ ହେଲା। ଆପଣଙ୍କର ଆଜି ସୁଦ୍ଧା ଗାଡ଼ି ବନ୍ଦ ହେଇକି ଥିଲା। 20ଟି ଜିଲ୍ଲାରେ କୋହଳ କରାଯାଇଥିଲା, ଆଜି 10ଟି ଜିଲ୍ଲାରେ କୋହଳ କରାଯାଇଛି। ମୋର କହିବାର ମତ ହେଉଛି, ଜୀବନ ଆଉ ଜୀବିକା କଥା ସବୁବେଳେ ସରକାର କହୁଛନ୍ତି, ଏଇଟା ସତ୍ୟ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଟ୍ରେଡ୍ରେ 60,000 କର୍ମଚାରୀ ଡାଇରେକ୍ଟ ଚାକିରି କରିଥିଲେ ଏବଂ 5 ଲକ୍ଷ ପରିବାର, 5 ଲକ୍ଷ ଲୋକ ଇନଡାଇରେକ୍ଟଲି ଚଲାଉଥିଲେ ଏବଂ 9000 ବସ୍ ମାଲିକ ଚଳୁଥିଲେ 14,000 ବସ୍ରେ। ଆପଣ ଚିନ୍ତା କରନ୍ତୁ, 5 ମାସରେ ସେମାନେ କେମିତି ବଞ୍ଚିବେ? ଏବଂ ସବୁଠାରୁ ବଡ଼ କଥା, ଜୀବିକା କଥା ଦେଖୁଛନ୍ତି, ତାହେଲେ ଏଇ ଯେଉଁ ପିରିୟଡ଼ରେ ଏମାନେ ଆଜି ଅଧେ ଲୋକ ଆଦେହରୁ ସୁଇସାଇଡ୍ କରିସାରିଲେଣି, ଆଉ ଅଧେ ଲୋକ କରୋନା ବି ମରିଯାଇଛନ୍ତି, ପାଖାପାଖି 42 ଜଣ ମରିଯାଇଛନ୍ତି ମାଲିକ। ତାହେଲେ ଏ ଅବସ୍ଥା ଆଜି କ'ଣ ହେଲା ଏ ଟ୍ରେଡ୍ର? ଏ ଟ୍ରେଡ୍ ଆଜି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ଏବଂ ଆଜି ଜଣେ ବସ୍ ମାଲିକ ପରିବା ବିକୁଛି ଫୁଲବାଣୀ ବସଷ୍ଟାଣ୍ଡରେ, ବିଭିନ୍ନ ବସଷ୍ଟାଣ୍ଡରେ ପରିବା ଆଉ ମାଛ ବିକୁଛନ୍ତି କର୍ମଚାରୀ ଆଉ ବସ୍ ମାଲିକ। ତ ଜୀବନ ଜୀବିକା କଥା ଉଠିଲେ ଏ ଜୀବିକା ତ ଆଉ ନାହିଁ। ଜୀବନ କଥା ତ ଯେତେବେଳେ ଦେଖୁଛନ୍ତି, କେବଳ ଭାବି ଭାବି ଜୀବିକା ଚାଲିଗଲାଣି। ତ ଏକ ବିପଜ୍ଜନକ ପରିସ୍ଥିତି ହେଇଛି, ଯେଉଁ ପରିସ୍ଥିତିରେ ଏ ଟ୍ରେଡ୍ ଆଉ ରହିବନି। କାହିଁକିନା 700 800 ବସ୍ OSRTC ଚଲେଇକି ତାକୁ ଶହ ଶହ କୋଟି ଟଙ୍କା ସବସିଡି ପ୍ରତିବର୍ଷ ଦିଆଯାଉଛି। 14,000 ବସ୍ରୁ 9000 ମାଲିକ ଆଜି ମରିଗଲେଣି, କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ନାହିଁ, ଯାହାଫଳରେ ଆଜି ବସ୍ ବ୍ୟବସାୟ ଚାଲିପାରୁନାହିଁ। ଏବଂ ଆମେ ଦାବି କରୁଥିଲୁ ଖୋଲ ବୋଲି, ଖୋଲିବା ସହିତ କେତେ ଗୁଡ଼ିଏ ଡିମାଣ୍ଡ ମଧ୍ୟ କହିଥିଲୁ। ସେ ଟିକସ ଛାଡ଼ଠୁ ଟିକସ ବି ଛାଡ଼ ହେଲା, ଏଇ ମାସଟି ଯାକ ଛାଡ଼ ହେଲା, ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ଛାଡ଼ ହେଲା ନାହିଁ, ଗାଡ଼ି ଚାଲିପାରିବ ନାହିଁ। ଏ ଅବସ୍ଥାରେ ସରକାର ଯଦି, ଆମେ ଯଦି ଦୁଇ ପାଦ ଆଗକୁ ଯାଉଛୁ, ସରକାର ମଧ୍ୟ ଗୋଟେ ପାଦ ଆଗକୁ ଆସିଲେ ଏ ଟ୍ରେଡ୍ ରହିବ, ନହେଲେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ।
ମାନେ ଆପଣ ପ୍ରସ୍ତୁତି ଆଉ ଆରମ୍ଭ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ନା ଆପଣ ସେ ସ୍ଥିତିରେ ନାହାନ୍ତି ବର୍ତ୍ତମାନ ବସ୍ ଚଳାଇବା ପାଇଁ?
ନାଇଁ, ଆପଣ ଯୋଉଠି ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ 20ଟି ଜିଲ୍ଲାରେ, ନାଇଁ, ଆମେ ବସ୍ ଚଲେଇବାକୁ ମାଇଣ୍ଡ ମେକଅପ୍ କରିଛୁ, କିନ୍ତୁ ଯୋଉଠି 20ଟି ଜିଲ୍ଲାରେ ଆଜି 15 ଦିନ ହେଲା ଗାଡ଼ି ଚାଲୁଥିଲା, ତାର ଆଜି ସୁଦ୍ଧା ହିସାବ ହେଉଛି 20% ଗାଡ଼ି ରୋଡ଼କୁ ଆସିପାରିନି। ଯୋଉଠି 6000 ବସ୍ ଥିଲା, ସେଠି 500 1000 ବସ୍ ବି ବର୍ତ୍ତମାନ ସୁଦ୍ଧା ଚାଲିପାରୁନାହିଁ। ଆଉ ଆମେ ଯୋଉ 10ଟି ଜିଲ୍ଲାରେ ଅଛୁ, ଆମ ଜିଲ୍ଲାକୁ ସବୁ ଜିଲ୍ଲାର ବସ୍ ଆସନ୍ତି ଏଇ କୋଷ୍ଟାଲ ଜିଲ୍ଲାକୁ। ଆପଣ ଲକ୍ଷ୍ୟ କରିବେ, ଯଦି ଏ ବେପାର ହେବାକୁ ଚାହୁଁଛନ୍ତି ସରକାର, ଏକ ବାତାବରଣ ସୃଷ୍ଟି ନହେଲେ ଚାଲିପାରିବନି। ଆପଣ ସନ୍ଧ୍ୟା 5ଟାରୁ ସକାଳ ଯାକେ କର୍ଫ୍ୟୁ କରିବେ, ରାତିରେ କେହି ଲୋକ ଆସିବେନି।
କ'ଣ ସେ ବାତାବରଣ ସରକାର ତିଆରି କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଦୋକାନ ବଜାର ବସଷ୍ଟାଣ୍ଡରେ ନିଶ୍ଚିତ ଭାବରେ ସରକାର କେତେ ଗୁଡ଼ିଏ ଜିନିଷ ଆଗକୁ ଆଗକୁ ଆସିକି ଆଲୋଚନା କରିବା ଦରକାର ଏବଂ ଯେଉଁଟା ଆଲୋଚନା ହେଲେ ସମାଧାନ ହେଇପାରିବ। ମୁଁ ଆପଣଙ୍କୁ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହୁଁଛି, ଆଗରୁ ମଧ୍ୟ କହିଥିଲି, ଆପଣ ଓଡ଼ିଶାକୁ କଟକକୁ 10ଟା ଟ୍ରେନ୍ କଲିକତାରୁ ଆସୁଛି, ଗୋଟିଏ ଟ୍ରେନ୍ରେ 1500 ଲୋକ ଆସୁଛନ୍ତି। ଏଠୁ ମଧ୍ୟ 1500 ଲୋକ କଲିକତା ଯାଉଛନ୍ତି, ଟାଟା ଯାଉଛନ୍ତି, ରାୟପୁର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି। ତାଙ୍କୁ କ'ଣ କରୋନା ହେଉନି? ସେଠି କ'ଣ ସେମାନେ କରୋନା ସ୍ପ୍ରେଡ୍ କରୁନାହାନ୍ତି ଆମ ଓଡ଼ିଶାରେ? ଆଜି ଜଣେ ଡକ୍ଟର କହିଲେ ବାହାର ଷ୍ଟେଟ୍ରୁ ଲୋକ ଆସିଲା ପରେ କରୋନା ହେଉଛି, ତାହେଲେ କ'ଣ ବସ୍ରେ କେବଳ ଆସିଲେ କରୋନା ହେବ? ଯଦି ଆକୁ ଗୋଟେ ଯେଉଁ ଗାଇଡ଼ଲାଇନ୍ କରିବା କଥା, ସେ ଠିକ୍ ଭାବରେ କରୁନାହାନ୍ତି। ମୁଁ କାହିଁ କହୁଛି, ଯେଉଁମାନେ ଏ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ସେଥିରେ ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି ତାକୁ ନେଇନାହାନ୍ତି। କିଛି ଡକ୍ଟର ଏବଂ କିଛି ଅଫିସର ଏମାନେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ଏ ଗାଇଡ଼ଲାଇନ୍ ଠିକ୍ ଭାବରେ ହେଉନଥିବାରୁ ଆଜି ଜୀବିକା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ଓକେ, ମୁଁ ପୁଣି ଥରେ ଫେରୁଛି। ପରିସଂଖ୍ୟାନ ଏବଂ ସ୍ଥିତିକୁ ଦେଖିକି ସରକାର ନିଷ୍ପତ୍ତି ନେଉଛନ୍ତି, ଇଏ ସରକାରଙ୍କ ପାଇଁ ମଧ୍ୟ ଏକ କମ୍ପଲସନ୍ ବା ବାଧ୍ୟବାଧକତା। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଏକଥାକୁ ମଧ୍ୟ ଆପଣ ବର୍ତ୍ତମାନର ପରିସ୍ଥିତିରେ ବୁଝିବାର ବି ଆବଶ୍ୟକତା ରହିଛି। ଆମ ସହିତ ଜିମ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ସତ୍ୟଜିତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସତ୍ୟଜିତ ବାବୁ, ଆପଣ ତ ଦୀର୍ଘଦିନ ଧରି ଦାବି କରୁଥିଲେ ଯେ କାହିଁକି ସରକାର ଜିମ୍ ଖୋଲୁନାହାନ୍ତି, ସବୁ ଖୋଲାମେଲା କିନ୍ତୁ ଜିମ୍ କାହିଁକି ଖୋଲୁନାହାନ୍ତି? ସ୍ଥିତି ଦେଖିକି ସରକାର ନିଷ୍ପତ୍ତି ନେବେ, ପରିସଂଖ୍ୟାନ ଦେଖିକି ନିଷ୍ପତ୍ତି ନେବେ ଏବଂ ବୁଦ୍ଧି ବିଚାରିକି ସରକାର ନିଷ୍ପତ୍ତି ନେବା ଚିନ୍ତା କଲେ ଏବଂ ଯେତେବେଳେ ସମୟ ଆସିଲା ସେତେବେଳେ ଆପଣଙ୍କ ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଲେ। ଏବେ ଆପଣ ଖୁସି ନା ନାହିଁ?
ଆଜ୍ଞା, ଆମେ ଆଂଶିକ ଖୁସି। ଯେମିତି ଦେବେନ୍ଦ୍ର ଭାଇ କହିଲେ, ଆମେ ଖାଲି ଖୋଲିଦେଲେ ଯେ ସମାଧାନ ହେଇଯାଉଛି ତା ଠିକ୍ ନୁହେଁ। ଦେବେନ୍ଦ୍ର ଭାଇ ଯେମିତି କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ 1000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ଠପ୍ ହେଇସାରିଛି। ଖୋଲିଦେଲେ ଯେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ସେଇଟା ବି ଗୋଟେ ମୁଁ ଭାବୁନି ସେଇଟା ଠିକ୍ ହେବ ବୋଲି। ନିଶ୍ଚିନ୍ତ ରୂପେ ଆମେ ସରକାର ଆଉ ଥରେ ଆଲୋଚନା କରିବା କଥା। ମୋର ପର୍ସନାଲ ବ୍ୟକ୍ତିଗତ ମତ ଏବଂ ମୋ ଆସୋସିଏସନର ମତ, ଆମର ଯେଉଁ ବାରମ୍ବାର ଦାବି ଥିଲା ଖୋଲିବା ସହିତ କିଛି ଆର୍ଥିକ ସହାୟତା, କିଛିଟା ରିଲାକ୍ସେସନ ଯେମିତି ଅନ୍ୟ ଷ୍ଟେଟ୍ ଦେଇଛି ସେଇଭଳି ଯଦି ଆମ ଷ୍ଟେଟ୍ ଦେଇଥାନ୍ତା, ତାହେଲେ ହୁଏତ ଆମେ ବହୁତ ଖୁସି ହେଇଥାନ୍ତୁ। ତଥାପି ଆଶା ରଖିଛୁ ଆଗାମୀ ଦିନରେ ସରକାର ନିଶ୍ଚିନ୍ତ ତା ଉପରେ ତଦନୁସାରେ କିଛି ନିଷ୍ପତ୍ତି ନେବେ ଏବଂ ଆମକୁ ଆଲୋଚନାକୁ ଡାକିବେ।
କ'ଣ ଆଲୋଚନା ଡାକିକି ସରକାର ଆପଣଙ୍କ ସହିତ ଆଲୋଚନା କରିବାର କ'ଣ ଆବଶ୍ୟକତା ରହିଛି ଏବଂ କୋଉ କୋଉ ଦିଗରେ ସରକାର ଆଲୋଚନା କରିବାକୁ ଆପଣମାନେ ଚାହାନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ଯେମିତି ଭାଇ ଯେମିତି କହୁଥିଲେ, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଆପଣ ଭାବନ୍ତୁ ଅଲମୋଷ୍ଟ 15 ମାସ ନାହିଁ, 16 ମାସରୁ 11 ମାସ ଆମେ ବନ୍ଦ ରହିଲୁଣି, 5 ମାସ ଯାହା ଖୋଲା ଥିଲା। ଗୋଟେ ଇଣ୍ଡଷ୍ଟ୍ରିରେ ଆମେ ପାଖାପାଖି, ଯଦି ମୁଁ କହିବି ଓଡ଼ିଶାକୁ ଏକ୍ଜାମ୍ପଲ୍ ଦେଉଛି, ଆପଣ ପାଖାପାଖି ମାନେ 1000 କୋଟି ଟଙ୍କା ଶିଳ୍ପରୁ ପାଖାପାଖି 800 କୋଟି ଟଙ୍କାରୁ ଅଧିକା ବ୍ୟାଙ୍କ ଲୋନ୍ ଚାଲିଛି।
ସତ୍ୟଜିତ ବାବୁ, ଆପଣ ଜିମ୍ ମାଲିକ ସଂଘର ସଭାପତି ଅଛନ୍ତି, ଆପଣଙ୍କର ମଧ୍ୟ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଆପଣ ମଧ୍ୟ ରହୁଛନ୍ତି ଭୁବନେଶ୍ୱରରେ।
ବର୍ତ୍ତମାନ 3 ମାସ ହେଲାଣି।
ଆପଣ ଏମିତି କୋଉ କ୍ଷେତ୍ର ପ୍ରଭାବିତ ନ ହୋଇଛି କରୋନା ସମୟରେ କୁହନ୍ତୁ ତ, ଯେ କେବଳ ଜିମ୍ ଆଉ ବ୍ୟୁଟି ପାର୍ଲର, ସ୍ପା ଏସବୁ ଜିନିଷ ପ୍ରଭାବିତ ହୋଇଛି, ବସ୍ ମାଲିକ ସଂଘ କ୍ଷତି ସହୁଛନ୍ତି, କିଏ ବର୍ତ୍ତମାନ ଭଲ ସ୍ଥିତିରେ ଅଛି?
ନା ଆଜ୍ଞା, ଶୁଣନ୍ତୁ, ଜୀବିକା ଆମେ ତ ସେଇଥିପାଇଁ ଦେଖନ୍ତୁ, ଆମେ ତ ବାରମ୍ବାର କହୁଛେ ଜୀବନ ଆଉ ଜୀବିକା ଦିଟା ପରିପୂରକ। ଜୀବନ ଥିଲେ ଜୀବିକା, ଜୀବିକା ଥିଲେ ମଧ୍ୟ ଜୀବନ। କିନ୍ତୁ ଆପଣ ଯଦି ଆମେ ଆପଣ ଭାବନ୍ତୁ, ଯଦି ଆମେ ବେଲ୍ ଆଉଟ୍ ହେଇଗଲୁ, ଆମର ଯଦି ଯୋଉ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଯୋଉ ଖରାପ ହେଇସାରିଛି, ତାକୁ ଆମେ କେମିତି ରିକଭର କରିବା? ଆପଣ ଭାବନ୍ତୁ, ମୁଁ ଜିମ୍ ଖୋଲିଦେଲେ କାଲି ସକାଳେ କ'ଣ ଲୋକ ଚାଲି ଆସିବେ? ମୋ ଜିମ୍ରେ ଯେମିତି ଆଗରୁ ଆମ ଜିମ୍କୁ ଯେମିତି ଆସୁଥିଲେ, ଯୋଉ ପରିମାଣର ଲୋକ ଆସୁଥିଲେ, ଯୋଉ ପ୍ରକାର ନେଗେଟିଭ, ଯେମିତି ଭାଇ ଗୋଟେ ବଢିଆ ପଏଣ୍ଟଟା କଲେ, ଯୋଉ ବୁଦ୍ଧିଜୀବୀ ମାନେ, କିଛି ଜଣ ଡକ୍ଟର, କିଛି ଜଣ ଯୋଉ ମାନେ ବେସିକାଲି ଗୋଟେ ନେଗେଟିଭ କ୍ୟାମ୍ପେନ୍ଟା ବାରମ୍ବାର କରିଥିବାରୁ ଲୋକମାନଙ୍କର ମଧ୍ୟ ଆସିବା ଗୋଟେ ହୁଏତ ମାନେ ଲୋକଙ୍କ ଚିନ୍ତାଧାରା ଚେଞ୍ଜ ହେଇଯାଉଛି। ଆପଣ ଯଦି ବାରମ୍ବାର କହିବେ ଗୋଟେ ଜିନିଷ ନେଗେଟିଭ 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 ଦେଖେଇବେ, ତା ହୁଏତ କିଛି ନେଗେଟିଭ ଇମ୍ପାକ୍ଟ ମଧ୍ୟ ଆମ ଇଣ୍ଡଷ୍ଟ୍ରିକୁ ପଡୁଛି। ଆଉ ଆପଣ ଯଦି ଆମେ ଜିମ୍ ଖୋଲିବା ଆଜ୍ଞା, ଆମେ ଯଦି ଜିମ୍ରେ ଯଦି ମୁଁ ଯଦି ଜିମ୍ ଖୋଲିକି ବସିବି, ମୋ ଜିମ୍ରେ ଆଗରୁ 300 ଲୋକ ଆସୁଥିଲେ, ବର୍ତ୍ତମାନ 50 ଜଣ ଲୋକ ଆସିବେ। ମୁଁ ଆଜ୍ଞା ମୋର ବ୍ରେକ୍ ଇଭିନ୍ କେମିତି କରିବି? How I can sustain my once again the bank loans, my EMI, my other ଯୋଉଟା ପାରାମିଟର୍ସ, ତାକୁ କେମିତି କରିବି? ଆଉ ତନ୍ମଧ୍ୟରୁ ମୁଁ ବାରମ୍ବାର କହୁଛି, 11 ମାସ ଯୋଉ ବନ୍ଦ ରହିଛି ଆଜ୍ଞା, ସେ 11 ମାସ ବନ୍ଦର ଆମର ଯୋଉ ଆର୍ଥିକ ବୋଝ ଅଲରେଡି ଆମ ମୁଣ୍ଡକୁ ଚାଲି ଆସିଲାଣି। ପୃଥିବୀର ବଡ଼ gym, Gold Gym already bail out ହେଇସାରିଛି। ଇଣ୍ଡିଆର one of the best gym Talwalkar already bail out ହେଇସାରିଲାଣି। ତେଣୁ ଆପଣ ଭାବନ୍ତୁ, ମୋ ଇଣ୍ଡଷ୍ଟ୍ରିଟା ଅଲରେଡି ଯୋଉମାନେ ଅଲରେଡି ଯୋଉମାନେ ଥିଲେ, ଜାଏଣ୍ଟ ଥିଲେ, ସେମାନେ ଅଲରେଡି ଆର୍ଥିକ ଦେବାଳିଆ ସକାଶେ ସେମାନେ ବେଲ୍ ଆଉଟ୍ ହେଇସାରିଲେଣି।
କିନ୍ତୁ ଏଇ ଯୋଉ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇରେ ଆପଣ ମଧ୍ୟ ଅଧୈର୍ଯ୍ୟ ହେବା ଉଚିତ ନୁହେଁ, ଆପଣଙ୍କୁ ମଧ୍ୟ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଆପଣ ତ
ଇଏ ପ୍ରତ୍ୟେକ କ୍ଷେତ୍ର ପ୍ରଭାବିତ ହୋଇଛି, ପ୍ରତ୍ୟେକ କ୍ଷେତ୍ର କ୍ଷତି ସହୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଲୋକେ ହଇରାଣ ହରକତକୁ ସାମ୍ନା କରୁଛନ୍ତି।
ଆଜ୍ଞା ଧୈର୍ଯ୍ୟ ରଖିଛୁ
ତେଣୁ ସରକାରଙ୍କୁ ମଧ୍ୟ ସହଯୋଗ କରିବାର ଇଏ ମଧ୍ୟ ପ୍ରକୃଷ୍ଟ ସମୟ।
ସାର୍। ମୁଁ ଗୋଟେ ଜିନିଷ ପଚାରୁଛି ଆଜ୍ଞା, ଆପଣ ଯଦି ଗୋଟେ ମଦ ଦୋକାନକୁ ଖୋଲି ତାଙ୍କ ଲାଇସେନ୍ସକୁ ମାଗଣା ଦେଇପାରୁଛନ୍ତି, ଆପଣ ଆମେ କ'ଣ ମାଗୁଛୁ? ଆମେ କ'ଣ ଅଧିକା ଜିନିଷ ମାଗୁଛୁ? ଆମେ ମାଗୁଛୁ ଆମକୁ ଗୋଟେ ଏମଏସଏମଇରେ ଆମ ଇଣ୍ଡଷ୍ଟ୍ରିକୁ ନିଅନ୍ତୁ। ଆମକୁ ଯେମିତି ଚାଷୀକୁ 3% 4% ଋଣ ଦେଉଛନ୍ତି, ଆମକୁ 3% 4% ଟିକେ ଋଣ ଦିଅନ୍ତୁ, ଆମେ ସଷ୍ଟେନ୍ ହେବୁ ବ୍ୟବସାୟ ବଢ଼ିବା ପାଇଁ।
ଓକେ।
ଆମେ କହୁଛୁ ଯେମିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିସିଟି ଉପରେ ଛାଡ଼ କରିଛି, ପ୍ରପର୍ଟି ଟ୍ୟାକ୍ସ ଉପରେ ଛାଡ଼ କରିଛି, ଆପଣ ଆମକୁ ସେଭଳି କିଛି ଛାଡ଼ କରାନ୍ତୁ।
ହୁଁ
ଆମେ କହୁଛୁ ଯେଉଁମାନେ ଆର୍ଥିକ ପରିସ୍ଥିତି ଆମର ଖରାପ ହେଇସାରିଛି, କିଛିଟା ପ୍ୟାକେଜ ଦେଇଥିଲେ ଆମର ଆମେ କିଛିଟା ସହଯୋଗ ହେଇପାରିବ ଆମକୁ।
ହୁଁ ହୁଁ ହୁଁ
ଆମେ ମାଗୁଛୁ ଆମର ଗୋଟେ ପ୍ରଥମ ଜିନିଷ ମୁଁ ବାରମ୍ବାର କହୁଛି, ଆମ କ୍ୟାଟେଗୋରୀଟାକୁ ଚେଞ୍ଜ କରିବା ପାଇଁ। ଆଜ୍ଞା, ଆମେ ଗୋଟେ ଇଣ୍ଡଷ୍ଟ୍ରି ଯାଉଛୁ, ଆମ ଇଣ୍ଡଷ୍ଟ୍ରି ନା ହେଲ୍ଥକୁ ଯାଉଛି ନା ସ୍ପୋର୍ଟସକୁ ଯାଉଛି।
ହୁଁ
ଆମେ ଡିମାଣ୍ଡ କରୁଛୁ ଆମେ କୋଉ କ୍ୟାଟେଗୋରୀରେ ରହିବୁ।
ହୁଁ
ଆମକୁ ଆପଣ ସରକାର ଗୋଟେ ଖୋଲା ବାତାବରଣ କରୁ ଏବଂ ଡିସାଇଡ୍ କରୁ, ଆଜ୍ଞା ଆପଣ ଏଇ କ୍ୟାଟେଗୋରୀର ଲୋକ।
ହୁଁ
ଆମର ଗୋଟେ ଟ୍ୟାକ୍ସ ଆପଣ ନେଉଛନ୍ତି, ଆମକୁ ଗୋଟେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଆମ ଉପରେ ରଖିଛନ୍ତି, କିନ୍ତୁ ଆମେ ଆସୁଛୁ ହେଲ୍ଥ କ୍ୟାଟେଗୋରୀରେ, କିନ୍ତୁ ଆମକୁ 18% ଗୋଟେ ଜିଏସଟିର ବୋଝ ରଖିଛନ୍ତି।
ହୁଁ ହୁଁ
ଆମେ ଚାହୁଁଛୁ ସେ ବୋଝ 18%ରୁ 5%କୁ 4%କୁ ଆଣନ୍ତୁ ବୋଲି।
ଓକେ।
ଏଇଟା ତ ଆଜ୍ଞା ଆମେ କିଛି କହୁନୁ ଯେ ଆମେ ଗୋଟେ ଅଲଗା ପ୍ରକାର ଗୋଟେ ଆମକୁ ଦିଆଯାଉ।
ନାଇଁ, ଦାବି ଉପସ୍ଥାପନ ଠିକ ଅଛି, ଆପଣଙ୍କ ଦାବିର ପ୍ରାସଙ୍ଗିକତା ଥାଇପାରେ, ମୁଁ ଏ କଥାକୁ ଅସ୍ୱୀକାର ବି କରୁନାହିଁ ଶ୍ରୀଯୁକ୍ତ ସତ୍ୟଜିତ ଦାସ, କିନ୍ତୁ ଦାବି ଯେ ଆପଣ ଉପସ୍ଥାପନ କରୁ କରୁ ଦାବି ପୂରଣ ହୋଇଯିବ ତା ବି ତ ସମ୍ଭବ ନୁହେଁ।
ଆମେ ତ ସରକାରଙ୍କୁ କିଛି ଅଧିକା ଡିମାଣ୍ଡ କରୁନୁ, ଆମେ ଡିମାଣ୍ଡ କରୁଛୁ। ଆଉ ଗୋଟେ କଥା ଆଜ୍ଞା, ଆମେ ଯୋଉ
ଆପଣ ପରିସ୍ଥିତିର ଗମ୍ଭୀରତାକୁ ବି ବୁଝନ୍ତୁ। ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇକି ଆମେ ସମସ୍ତେ ଗତି କରୁଛେ, ସରକାର ବି ଗୋଟେ ଭଲ ପରିସ୍ଥିତିରେ ନାହାନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ।
ନିଶ୍ଚିନ୍ତ ଆମେ ନାଇଁ ଆଜ୍ଞା, ଆମେ ସରକାରଙ୍କ ସହିତ ଅଛୁ। ମୁଁ ସେଇଥିପାଇଁ କହୁଛି ସରକାର ଆମ ସହିତ ଗୋଟେ ଆଲୋଚନା କରନ୍ତୁ। ଆଜ୍ଞା, ଆମେ ଯାହା କହୁଛୁ, ଆମ ସହିତ ଗୋଟେ ଦୁଃଖର ବିଷୟ ଯେ ଆମ ସହିତ ଗୋଟେ ଆଲୋଚନା ହଉନି, ଆମେ ଗୋଟେ ସେ ବାତାବରଣକୁ ଯାଇପାରୁନୁ ଯୋଉଥିରେ କି ସରକାର ଆମ ସହିତ ବସି ଆମର ଦୁଃଖ ଦୁର୍ଦ୍ଦଶା ବୁଝୁ।
ଓକେ, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଆପଣଙ୍କର
ଆଜ୍ଞା, କିଛି ତ ବାଟ ବାହାରି ପାରିବ ଆମେ ଯଦି ଆଲୋଚନା।
ଓକେ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଏଭଳି ଏକ ଆଂଶିକ ଲକଡାଉନ ଆହୁରି ସଂଖ୍ୟା କମାଇବାରେ କେତେ ଦୂର ସହାୟକ ହେବ, ଡକ୍ଟର ମନୋଜ ସାହୁ ଏ ବାବଦରେ ଉତ୍ତର ରଖିବେ। ଯେତେବେଳେ ସ୍ଥିତି ବା ପରିସଂଖ୍ୟାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିନ୍ତାଜନକ, ଗମ୍ଭୀର ଏବଂ ସଙ୍ଗୀନ ରହୁଛି, ସେତେବେଳେ ଆଂଶିକ ଲକଡାଉନ ସ୍ଥିତିକୁ ଆହୁରି ବିଗାଡ଼ି ଦେବନି ତ? ଯେତେବେଳେ ଆମେ ସବୁକିଛି ଖୋଲାମେଲା କରିବାକୁ ଚାହୁଁଛେ, ସମୟର ଅବଧିକୁ ବଢ଼ାଇବାକୁ ଚାହୁଁଛେ ମାର୍କେଟ ଖୋଲିବା ପାଇଁ, ସେତେବେଳେ ଆମେ ରିସ୍କ ଜୋନ୍କୁ ଆସିବାନି ତ? ଜୀବନ ଜୀବିକାର କଥା ଚିନ୍ତା କଲାବେଳକୁ ସଂକ୍ରମଣର ଭୟ ମଧ୍ୟ ରହୁଛି, ଅର୍ଥାତ୍ ଟିକେ ଯଦି ଢିଲାପଣ ଆପଣାଯାଏ ତାହେଲେ ବିପଦ ଆସିଯିବ। ଡକ୍ଟର ସାହୁ, ଇଏ ମଧ୍ୟ ଏକ ପାଦେ ପାଦେ ରିସ୍କ ବା ବିପଦ ଏପର୍ଯ୍ୟନ୍ତ ମଧ୍ୟ ଅଛି, ବିପଦ ଟଳି ନାହିଁ।
ନିଶ୍ଚିତ ଭାବରେ ଭବାନୀ ବାବୁ, ଦେଖନ୍ତୁ, ପ୍ରଥମ ଲହର ପରେ ଆମେ ଦ୍ୱିତୀୟ ଲହରର ଭୟାବହତାକୁ ଦେଖି ସାରିଛୁ। ତେଣୁ ଯେଉଁ ଜିନିଷ କହୁଛନ୍ତି ଆଂଶିକ ଲକଡାଉନ, ମୁଁ ଯଦି ତୁଳନା କରୁଥିଲି ଡେଲି ସାଙ୍ଗରେ, ସେଇ ଗୋଟିଏ ଭାଇରସ, ସେଇ ଡେଲ୍ଟା ଭାଇରସ ଭାରତରେ ସ୍ପ୍ରେଡ୍ ହେଉଛି। ଯଦି ଡେଲିରେ ଗୋଟେ ମାସରେ 90% ଇନଫେକ୍ସନ କମି ପାରୁଛି, ଓଡ଼ିଶାରେ କମିବନି କାହିଁକି? କିନ୍ତୁ ଯେଉଁ ଆଂଶିକ ଲକଡାଉନ ଉପରେ ଆଲୋଚନା କରୁଛୁ, ଯଦି ଆମେ ନିୟମାବଳୀକୁ ଠିକ ଭାବରେ ମାନିବୁ ନାହିଁ, ତାହେଲେ ଇନଫେକ୍ସନ କମିବନି ଏଡିକୁଏଟଲି। ଯଦି ଆମେ ଠିକ ଭାବରେ ମାନିବୁ, ଆଗାମୀ ଦିନରେ କମିବ, ଲକଡାଉନ ମଧ୍ୟ କୋହଳ ହେଇପାରିବ।
କିନ୍ତୁ ଆଂଶିକ ଲକଡାଉନ କରି ଲୋକେ ତ ମାନୁନାହାନ୍ତି, ସେଇଥିପାଇଁ ତ ସ୍ଥିତିରେ ସେତେଟା ବଡ଼ ସୁଧାର ଆସୁନାହିଁ। ଏବଂ ଆପଣ ସେଇଥିପାଇଁ କହୁଛନ୍ତି ନାଇଁ ଭବାନୀ ବାବୁ, ଜୁଲାଇ 1 ତାରିଖ, ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବୋଧହୁଏ 1000 ତଳକୁ ସଂକ୍ରମଣ ନ ଆସିଥାଇ ବି ପାରେ। You are in doubt, sir.
ଦେଖନ୍ତୁ ଭବାନୀ ବାବୁ, ଯେତେବେଳେ ଆମେ ଲକଡାଉନ କରିଥିଲୁ, ଆମେ ବି ଦେଖିଛୁ କିଛି ଅମାନିଆ ମାନୁନାହାନ୍ତି, ଇନଫେକ୍ସନକୁ ସ୍ପ୍ରେଡ କରୁଛନ୍ତି। ସେଇ ଗୋଟିଏ ଭାଇରସ ପାଇଁ ଯଦି ଅଲଗା ରାଜ୍ୟରେ ଇନଫେକ୍ସନ କମୁଛି, ଆପଣ କର୍ଣ୍ଣାଟକରେ ଦେଖନ୍ତୁ, କର୍ଣ୍ଣାଟକରେ ଏବେ 2000ରୁ ଖସିଲାଣି, ଆମ ଓଡ଼ିଶାରେ ଖସୁନି। ତା ମାନେ ଓଡ଼ିଶାରେ ଆମେ ଇନଫେକ୍ସନକୁ ସ୍ପ୍ରେଡ କରୁଛୁ, ସମସ୍ତେ ନୁହେଁ, କିଛି ଅମାନିଆ ଯୋଉମାନେ ଠିକ ଭାବରେ ମାନୁନୁ। ଆମେ ଗୋଟେ ଉଦାହରଣ ଦେବି ଭବାନୀ ବାବୁ, ନେଦରଲ୍ୟାଣ୍ଡର ବହୁତ ଶିକ୍ଷିତ ଦେଶ। ଦେଖନ୍ତୁ, ଲକଡାଉନ ସେଠି କୋହଳ କରାଗଲା ସମ୍ପୂର୍ଣ୍ଣ ଭାବରେ। ଗତ ସପ୍ତାହରେ ଇନଫେକ୍ସନ କେତେ ବଢିଲା? 600%, 600% ଇନଫେକ୍ସନ ଗୋଟେ ଶିକ୍ଷିତ ଦେଶରେ ବଢିଗଲା। କାହିଁକି ନା ଆମେ ନିୟମାବଳୀକୁ ମାନିଲୁ ନାହିଁ। ତେଣୁ ଏବେ ଆମ ପାଖରେ କିଛି ରାସ୍ତା ନାହିଁ। ଦ୍ୱିତୀୟ ଲହରର ଭୟାବହତା ଆମେ ଦେଖି ସାରିଛୁ, ତୃତୀୟ ଲହର ଆସୁଛି ବୋଲି ଏକ୍ସପର୍ଟ ମାନେ କହିସାରିଲେଣି। ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡିବ। ଇନଫେକ୍ସନ ଏବେ କମୁଛି, ଏଡିକୁଏଟଲି କମି ନାହିଁ, ଆଂଶିକ କୋହଳ କରାଗଲାଣି। ଏବେ ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ। ଆମେ ଯଦି ଠିକ ଭାବରେ ନିୟମାବଳୀକୁ ମାନିବୁ, ଆଗାମୀ ଦିନରେ କଣ୍ଟ୍ରୋଲ କରିପାରିବୁ। ଯେମିତି ଆପଣ କହୁଥିଲେ, ଏଇ କରୋନା ପ୍ରୋବ୍ଲେମ ସମସ୍ତଙ୍କର, ସମସ୍ତେ ଏଫେକ୍ଟେଡ ହେଇଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ଦରକାର ଆକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଯୋଉ ଆଂଶିକ ଲକଡାଉନରେ ଯଦି ଲୋକ ମାନୁନାହାନ୍ତି, ବହୁତ ବଡ ଭୁଲ କରିବେ। ଯଦି ଆମେ ଠିକ ଭାବରେ ମାନିବୁ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବୁ। ବହୁତ ରାଜ୍ୟରେ ଇନଫେକ୍ସନ କମିଲାଣି।
ସ୍ଥିତି ଯୋଉଠି ଚ୍ୟାଲେଞ୍ଜିଂ ଅଛି, ଯୋଉଠି ରେଡ୍ ଜୋନ୍ର ସ୍ଥିତି ଅଛି, ଯୋଉ ଜିଲ୍ଲାଗୁଡ଼ିକରେ ପରିସ୍ଥିତି ଅଧିକ ଗମ୍ଭୀର ଏବଂ ସଙ୍ଗୀନ ଅଛି, ଆମେ କ'ଣ ବର୍ତ୍ତମାନ ସୁଦ୍ଧା ସେ ସ୍ଥିତିରେ ନାହିଁ ବୋଧହୁଏ ଯେ ଆମେ ଟିକେ ଷ୍ଟ୍ରିକ୍ଟ ଲକଡାଉନକୁ ଯିବା? କାରଣ ଆଂଶିକ ଲକଡାଉନ ଆମକୁ ଏତେଟା ସଫଳତା ଦେଉନାହିଁ, ଶ୍ରୀଯୁକ୍ତ ଡକ୍ଟର ମନୋଜ ସାହୁ।
ଦେଖନ୍ତୁ ଭବାନୀ ବାବୁ, ଯୋଉ କ୍ୟାଟେଗୋରୀ ବି ସରକାର କହିଛନ୍ତି 10ଟା ଜିଲ୍ଲାରେ ଯୋଉ ଇନଫେକ୍ସନ ପ୍ରତ୍ୟେକ ଦିନ ଆସୁଛି, ସେଇ 10ଟା ଜିଲ୍ଲାରେ 80% ଇନଫେକ୍ସନ ଆସୁଛି। ତେଣୁ ସରକାର କ୍ୟାଟେଗୋରୀ ବି କରିଛନ୍ତି, ସେଠି ବେଶୀ କୋହଳ କରିନାହାନ୍ତି। ଯୋଉଠି କ୍ୟାଟେଗୋରୀ ଏ କରିଛନ୍ତି, ଯୋଉଠିକି ଇନଫେକ୍ସନ ବହୁତ କମ ଅଛି, ଆକ୍ଟିଭ କେସେସ୍ ବହୁତ କମ ଅଛନ୍ତି, ତେଣୁ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ଆଂଶିକ ଲକଡାଉନ ଉଦ୍ଦେଶ୍ୟ କଣ? ଯେହେତୁ ପଜିଟିଭିଟି ରେଟ୍ କମୁଛି, ନିୟମ ଅନୁସାରେ ଆମକୁ ଖୋଲିବା ପାଇଁ ପଡିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଯୋଉ ଲକଡାଉନ ଖୋଲା ଯାଉଛି, ଆମକୁ ମାନିବା ପାଇଁ ପଡିବ। ଆଉ କିଛି ରାସ୍ତା ଆମ ପାଖରେ ନାହିଁ। ଆମେ ଯଦି ଠିକ ଭାବରେ ମାନିବୁ, ଦ୍ୱିତୀୟ ଲହରକୁ କଣ୍ଟ୍ରୋଲ କରିବୁ, ତୃତୀୟ ଲହରକୁ ମଧ୍ୟ ଠିକ ଭାବରେ ସାମ୍ନା କରିପାରିବୁ। କିନ୍ତୁ ଆମେ ଯଦି ଠିକ ଭାବରେ ନ ମାନିବୁ, ତାହେଲେ କଣ ହବ? ଆଗାମୀ ଦିନରେ ଇନଫେକ୍ସନ ବଢିବ, ସରକାର ବାଧ୍ୟ ହୋଇ ପୁଣି ଲକଡାଉନ ଘୋଷଣା କରିବେ, ଯୋଉଟା କି କେହି ଚାହୁଁନାହାନ୍ତି। ତେଣୁ ଆମମାନଙ୍କର
କିନ୍ତୁ ଏବେ ତ କିନ୍ତୁ ଡକ୍ଟର ସାହୁ, ଏବେ ମଧ୍ୟ ଆମେ ଏକ ବଡ଼ ରିସ୍କ ନେଇଛେ, ଯେତେବେଳେ ସ୍ପା ଖୋଲିଦେବା, ଜିମ୍ ଖୋଲିବା, ଯାତ୍ରୀବାହୀ ବସ୍, ଟ୍ୟାକ୍ସି, ଅଟୋ ରିକ୍ସା, ଇଏ ସବୁକିଛି ସ୍ୱାଭାବିକ ଭାବରେ ଚଳାଚଳ କରିବ, ଲୋକ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ଗମନାଗମନ ସୁବିଧା ଯେତେବେଳେ ବଢ଼ିବ, ସେତେବେଳେ ଲୋକ ଭିଡ଼ ଜମାଇବାକୁ ମଧ୍ୟ ଆମେ ଦେଖିବା। ତେଣୁ ସ୍ଥିତି ତ ଆହୁରି, ପରିସ୍ଥିତି ଆହୁରି ତ ଜଟିଳ ହେଇପାରେ, ଗମ୍ଭୀର ହେଇପାରେ, ସଙ୍ଗୀନ ହେଇପାରେ।
ଦେଖନ୍ତୁ ଭବାନୀ ବାବୁ, ଏଇ ଇନଫେକ୍ସନ କଣ୍ଟ୍ରୋଲ କେବଳ ସରକାର ଚାହିଁଲେ ହେଇଯିବ ସେମିତି ନାହିଁ, ଆମ ସମସ୍ତଙ୍କର ସହଯୋଗ ଦରକାର। ସରକାର କହିଲେ ବସ୍ ଚାଲିବ, କାରଣ ଗମନାଗମନ ପାଇଁ ବସ୍ ଦରକାର। ଏବେ ଆମ ଟ୍ୟାକ୍ସି ଚାଲିବ, ଅଟୋ ଚାଲିବ। ସରକାର ନିୟମାବଳୀ ମଧ୍ୟ କରିଛନ୍ତି, ବସରେ ଯେତିକି ସିଟ୍ ସେତିକି ଲୋକ ବସିବେ, ଟ୍ୟାକ୍ସି ଅଟୋରେ 2 ଜଣ ବସିବେ ଡ୍ରାଇଭରକୁ ଛାଡି ଦେଇକି।
ଓକେ।
ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ, କାରଣ ଏଠି ଯେହେତୁ ବହୁତ ଗ୍ୟାଦରିଂ ରହୁନାହିଁ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଏ କୋଅପରେସନ, ଏ ସହଯୋଗିତା ଆପଣଙ୍କ ଠାରୁ ମିଳିବାର ବଡ଼ ଆବଶ୍ୟକତା ରହିଛି ଯେ ଆପଣ ପ୍ରଫିଟ୍ ମେକିଂ ଅପେକ୍ଷା ଆପଣଙ୍କୁ ଟିକେ ସିକ୍ୟୁରିଟି ଉପରେ ବା ଆପଣଙ୍କୁ ଟିକେ ସୁରକ୍ଷା ଉପରେ ଖାସ କରି ଫୋକସ୍ ଦେବାକୁ ପଡ଼ିବ ବା ପ୍ରାୟୋରିଟି ଦେବାକୁ ପଡ଼ିବ।
ନାଇଁ, ଆପଣ ଦେଖିଥିବେ ଗଲାଥରକ ଯେତେବେଳେ ଅକ୍ଟୋବରରେ ବସ୍ ଚାଲିଥିଲା 2020ରେ, ଆମେମାନେ ମଧ୍ୟ ଦେଖିବେ ବସ୍କୁ ସାନିଟେସନ କରିବା ଦ୍ୱାରା ଲୋକଙ୍କୁ ମଧ୍ୟ ସାନିଟେସନ କରୁଥିଲୁ। ବସ୍ ଭିତରକୁ ଗଲାବେଳେ ମାସ୍କ ତ ସମସ୍ତଙ୍କୁ ଜବରଦସ୍ତି କମ୍ପଲସରି କରୁଥିଲୁ, ନହେଲେ ଓହ୍ଲେଇ ଦେଉଥିଲୁ। ଆମେ ମଧ୍ୟ ଜାଣୁଛୁ ଜୀବନ ଜୀବିକା ଆମର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଯଦି ମରିଯିବେ, ଗାଡ଼ି କେହି ଚଲେଇ ପାରିବେନି। ଜଣେ ପାସେଞ୍ଜର ଯଦି କୌଣସି ଉପାୟରେ ଇନଫେକ୍ଟେଡ ହେବ, ଟୋଟାଲ ଗାଡ଼ିଟା ସବୁ ଲୋକ ଇନଫେକ୍ଟେଡ ହେଇଯିବେ। ଆମେ ସେ ବିଷୟରେ ଗଲାଥର ମଧ୍ୟ ବହୁତ ଚେଷ୍ଟା କରିଛୁ ଯେ କୌଣସି ଉପାୟରେ ଯେମିତି ଲୋକ ଇନଫେକ୍ଟେଡ ନ ହୁଅନ୍ତି ଏବଂ ସରକାରଙ୍କ ଗାଇଡଲାଇନରେ ଚାଲିବାକୁ। କିନ୍ତୁ ଗୋଟେ କଥା ଆପଣଙ୍କୁ ଭବାନୀ ବାବୁ ମୁଁ କହିବାକୁ ଚାହୁଁଛି, ଏଥିରେ କେନ୍ଦ୍ର ଆଉ ରାଜ୍ୟର ଉଭୟ ମିଳିତ ସହଯୋଗ ଦରକାର।
ହୁଁ
ଆପଣ ଦେଖିବେ, ଗଲାଥରକ କେନ୍ଦ୍ର ଘୋଷଣା କଲା ଲକଡାଉନ, ଠିକ୍ ତାର 5 ଦିନ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇଏମ୍ଆଇଟାକୁ 6 ମାସ ଘୁଞ୍ଚେଇ ଦେଲେ।
ହୁଁ ହୁଁ
ଏଥରକ ରାଜ୍ୟ ଘୋଷଣା କରିଛି, କିନ୍ତୁ ରିଜର୍ଭ ବ୍ୟାଙ୍କ ଇଏମ୍ଆଇ ଘୁଞ୍ଚଉନି।
ହୁଁ ହୁଁ
ଏଥିରୁ ଜଣାପଡ଼ୁଛି ଦୁଇ ଜଣଙ୍କ ଭିତରେ ସମନ୍ୱୟ ନାହିଁ।
ହୁଁ
ଲୋନ୍ ତ ସବୁ ରାଜ୍ୟରେ ସମସ୍ତେ ନେଇଛନ୍ତି।
ହୁଁ
ଯଦି ଇଏମ୍ଆଇଟା ନ ଘୁଞ୍ଚିବ, ତାହେଲେ ସାରା ଭାରତରେ କ'ଣ, ସାରା ଓଡ଼ିଶାରେ ସମସ୍ତେ ଡିଫଲ୍ଟର ହେଇଯାଇଛନ୍ତି।
ହୁଁ
ଏଇ ଯେଉଁ ବନ୍ଦ ହେଲା, ଇଏ ହେଉଛି ଗୋଟେ ବଡ଼ କଥା, ଯେଉଁଟାକୁ ଇମ୍ପୋର୍ଟାନ୍ସ ଦେବା କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା କହୁଥିଲେ ଅନ୍ୟମାନେ ଟଙ୍କା, ଆମେ ଟଙ୍କା କଥା ପରକୁ ଯିବୁ। ଆମେ ଗୋଟେ ସାଧାରଣ ଲୋକ ବସ୍ଟାକୁ ଚଲଉନୁ, କିନ୍ତୁ ଇଣ୍ଟରେଷ୍ଟ ଦେବୁ ବ୍ୟାଙ୍କରେ। କ'ଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ କଥା କହିହେବନି?
ହୁଁ
ଏତେ ଲୋକ ଚଲୁଛନ୍ତି, 5 ଲକ୍ଷ ଲୋକ ଏବଂ 60,000 କର୍ମଚାରୀ, ଯେ ବସ୍ଟା ଚାଲୁନି ଇଣ୍ଟରେଷ୍ଟ ଦେବ? ଏବଂ ଇଣ୍ଟରେଷ୍ଟ ନ ଦେଇକି ବର୍ତ୍ତମାନ ବସ୍ ସିଜ୍ କରୁଛନ୍ତି ବ୍ୟାଙ୍କ ମାନେ ଏବଂ ପ୍ରାଇଭେଟ ଫାଇନାନ୍ସର ମାନେ।
ହୁଁ ହୁଁ
ଗଣତନ୍ତ୍ର ରାଷ୍ଟ୍ର ଏଇଟା ସମ୍ଭବ କି? ଆମକୁ ଦବା ତ ଦୂରେ ଥାଉ, ଆମେ ସିଜ୍ କରୁଛନ୍ତି ସେମାନେ।
ହୁଁ
ଏବଂ ତୃତୀୟ କଥା, ସବୁଠୁ ବଡ଼ କଥା, ଆପଣ ଦେଖିବେ ଇନ୍ସୁରାନ୍ସ କମ୍ପାନୀ ମାନେ ଆମଠୁ 1.5 ଲକ୍ଷ ଟଙ୍କା ଲେଖା ନେଉଛନ୍ତି ବର୍ଷକୁ, ଲକ୍ଷରୁ 1.5 ଲକ୍ଷ।
ହୁଁ
ଗାଡ଼ି ଚାଲିନି, ସିଏ ଆପଣ ପାଖାପାଖି ଆପଣଙ୍କୁ ଚିନ୍ତା କଲି 7-8 ମାସ, ଇଏ ପାଖାପାଖି 3 ମାସରୁ 4 ମାସ। ଏମାନେ ବର୍ତ୍ତମାନ ଥାର୍ଡ ପାର୍ଟି କ୍ଲେମ୍ ନିଲ୍ ଏବଂ ସବୁଠି ଇନ୍ସୁରାନ୍ସ କମ୍ପାନୀ ମାନେ ବର୍ତ୍ତମାନ ପ୍ରଫିଟ୍ କରିଛନ୍ତି, କିନ୍ତୁ ଆମଠୁ ଛାଡ଼ୁନାହାନ୍ତି ଯେ ତମକୁ ଇନ୍ସୁରାନ୍ସ ଦେବ।
ହୁଁ କିନ୍ତୁ ଗାଡ଼ି ଚାଲୁଥିବା ବେଳେ ଆପଣମାନେ ତ ପ୍ରଫିଟ୍ ବି କରୁଥିଲେ ନା?
ବର୍ତ୍ତମାନ 60% ଏବଭ ବସେସ୍ ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଗାଡ଼ି ଯେତେବେଳେ ଚାଲୁଥିଲା ଆପଣମାନେ ତ ବି ପ୍ରଫିଟ୍ କରୁଥିଲେ ନା?
ନାଇଁ, ଠିକ୍ ଅଛି, ଆପଣଙ୍କ କଥାରେ ମୁଁ ଏକମତ। ଗାଡ଼ି ଚାଲିଲା ବେଳେ ପ୍ରଫିଟ୍ କରୁଥି
ହଁ।
ନାଇଁ, ଆମେ ଯେଉଁ ପ୍ରଫିଟ୍ କରୁଥିଲୁ ସେତେବେଳେ ହଜାର ହଜାର କର୍ମଚାରୀ ଏବଂ ଲୋକଙ୍କୁ ଇନକମ୍ ଦେଇକି ଆମେ ଚଳାଉଥିଲୁ।
ହୁଁ ହୁଁ
ଆପଣଙ୍କୁ ଭଲ ଲାଗିପାରେ, ଏଇଟା ମୁଁ କହିଲେ ଆପଣଙ୍କୁ ଟିକେ ଖରାପ ଲାଗିପାରେ।
ହୁଁ
ଯେତେବେଳେ ଜାହାଜଟା ସମୁଦ୍ରରେ ଚାଲୁଥାଏ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଜାହାଜ ଯେତେବେଳେ ବୁଡ଼ିଯାଏ କେହି କୁହନ୍ତି କି ସେ ମାଲିକ କୁଆଡ଼େ ଗଲା ବୋଲି?
ହୁଁ ହୁଁ
ଆମ ଟ୍ରେଡ୍ରେ ପ୍ରତି ବର୍ଷ 20% ମାଲିକ ସୁଇସାଇଡ୍ କରୁଛନ୍ତି, ପଳେଇ ଯାଉଛନ୍ତି।
ହୁଁ ଓକେ। ହୁଁ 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 ହୁଁ
ଏଇଟା କେଉଁଠି ଡିବେଟ୍ ହେଉଛି କିମ୍ବା ଆଲୋଚନା ହେଉଛି କି? ଏଇଟା ଆଲୋଚନା ହେଉନି। କିନ୍ତୁ ଯେଉଁ ଗାଡ଼ିଟି ଚାଲୁଛି କହୁଛନ୍ତି ବହୁତ ପଇସା ବାଲା। ଯଦି ଆପଣ ଗ୍ରାସ୍ ରୁଟ୍ରେ ଯାଇକି ଇନକ୍ୱାରି କରିବେ, ଗ୍ରାସ୍ ରୁଟ୍ରେ ଯାଇ ଦେଖିବେ ଶହ ଶହ ସଂଖ୍ୟାରେ ମାଲିକ ସୁଇସାଇଡ୍ କରୁଛନ୍ତି ଏ ବେପାରରେ।
ହୁଁ ହୁଁ
ଏତେ ପ୍ରଫିଟେବୁଲ୍ ବିଜନେସ୍ ନୁହେଁ ଆଜ୍ଞା। ଆମେ ବି ଚାକିରି କରିଥିଲୁ, ଚାକିରି ଛାଡ଼ିକି ଯେତେବେଳେ ପାଠ ପଢ଼ିକି ଆମକୁ ସବସିଡ଼ି ଦିଆହେଇକି ଗାଡ଼ି କରାହେଇଥିଲା, ବହୁତ ଶିକ୍ଷିତ ଯୁବକ ଚାକିରି ନ ପାଇ ଏ ବ୍ୟବସାୟ କରୁଛନ୍ତି।
ହୁଁ
ତ ନ୍ୟାଚୁରାଲି ଆମେ ଯଦି ଦୁଇ ପାଦ ଆଗକୁ ଯାଉଛୁ, ସରକାର ଗୋଟେ ପାଦ ଆଗକୁ ଆସିବା ଦରକାର।
ଓକେ
ସବୁବେଳେ ଭାବିବା ଦରକାର ନୁହେଁ ବ୍ୟବସାୟୀ ଲୋକ ଟ୍ୟାକ୍ସ ଦେବେ। ଆପଣଙ୍କୁ ଗୋଟେ ବଡ଼ କଥା କହିବି, ଯଦି ସରକାର ଏତେ ଅସୁବିଧାରେ ଅଛନ୍ତି, ସରକାରୀ କର୍ମଚାରୀ ଅଫିସ ଯାଉନାହାନ୍ତି, କେନ୍ଦ୍ର ସରକାର ବହୁତ ଅଫିସ ବନ୍ଦ ଅଛି, କିନ୍ତୁ ତାଙ୍କ ଡିଏ ବଢ଼ିଗଲା। କାହିଁ ସେମାନେ କ'ଣ ଖଟୁଥିଲେ? ଆମେ ଖଟୁଥିଲୁ, ଋଣ କରିଛୁ, କରଜ କରିଛୁ, ଧାର ଦେଇପାରୁନୁ, ବନ୍ଧା ପଡ଼ିଛୁ, ଆମକୁ ଆସି ଫାଇନାନ୍ସର ଦୁଆର ମୁହଁରେ ବାଡ଼ଉଛି।
ହୁଁ
ସେମାନେ କ'ଣ କରିଥିଲେ? ତାଙ୍କ ଦରମା ବଢ଼େଇ ଦେଲେ କାଲି କେନ୍ଦ୍ର ସରକାର।
ଓକେ
ମାସ ସାରା ଆପଣ ଦେଖିବେ ଛୁଟିରେ ଅଛନ୍ତି, ଘରେ ଘରେ ଖାଇକି ଶୋଇଛନ୍ତି, କିନ୍ତୁ ଦରମା ଠିକ୍ ପାଉଛନ୍ତି।
ଓକେ
କିନ୍ତୁ ପ୍ରାଇଭେଟ କମ୍ପାନୀ ଯିଏ ଚାକିରି କରିଛି ସେ 20,000 ପାଉଥିଲା, 10,000 ଟଙ୍କା ପାଇ ଭଡ଼ା ଦେଇପାରୁନି।
ଓକେ।
ଏଇଟା କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କ ଦେଖିବା ଦାୟିତ୍ୱ ନୁହେଁ?
ଏ ଦାବି ଏବଂ ପ୍ରସ୍ତାବ ଆପଣ
ଆମକୁ ଦେବା କଥା ଛାଡ଼ନ୍ତୁ, ସେମାନେ କ'ଣ ନେଇଯିବେ ସବୁ ପଇସା?
ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ, ସରକାର ଏ ବାବଦରେ ବିଚାର ହୁଏତ କରିପାରନ୍ତି।
ଏଣ୍ଟାୟାର ଇନକମ୍ଟାକୁ ସବୁ ସେଇମାନେ ନେବେ?
ସତ୍ୟଜିତ ବାବୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଏବେ ଖାଲି ସରକାରଙ୍କ ଠାରୁ ଆପଣଙ୍କର ଡିମାଣ୍ଡ ନୁହେଁ, ଏବେ ଆପଣଙ୍କର ବି ଦାୟିତ୍ୱ ବଢ଼ିଲା।
ସରକାରଙ୍କ ନିକଟରେ ଆମେ 6ଟି ଦାବିପତ୍ର ଦେଇଛୁ।
କେମିତି ଆପଣ ଅନ୍ୟ ଦିନରେ ଯେମିତି ପ୍ରଫିଟ୍ ମେକିଂ କରୁଥିଲେ, ଏବେ ସେମିତି ଯେଉଁମାନେ ବ୍ୟାୟାମ କରିବାକୁ ଯିବେ, ଏକ୍ସରସାଇଜ କରିବାକୁ ଯିବେ, ଜିମ୍କୁ ଯିବେ, ସେମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ ସେ ବାବଦରେ ଆପଣ ଇନସିଓର କରିପାରିବେ କି? ସେ ବାବଦରେ ଏକ ବାତାବରଣ ତିଆରି କରିବେ କି ଆଲୋଚନା ପୂର୍ବରୁ?
ଆପଣ ଭବାନୀ ବାବୁ, ମୁଁ ଟିକେ ଖାଲି କହିଦିଏ,
ନାଇଁ, ମୁଁ ତ ଆସିବି ନିଶ୍ଚିନ୍ତ, ଆପଣଙ୍କ ଆଲୋଚନାକୁ ଆସିବି। ପ୍ରଥମ ଜିନିଷ ମୁଁ କ୍ଲିୟର କରୁଛି, ଏସ୍ଓପିଟାକୁ କ୍ଲିୟର କରୁଛି।
ହୁଁ
ଦେଖନ୍ତୁ, ଜିମ୍ରେ ଆମକୁ ଗୋଟେ ଜିମ୍କୁ ଅଲଗା ରଖାହେଇଥିଲା, ଗୋଟେ ହଟସ୍ପଟ୍ ଏରିଆ ବୋଲି କୁହାଯାଇକିନା, ଯେଉଁଥିରେ କି ଆମେ ଆମ ଆସୋସିଏସନ ବିରୋଧ କରୁଥିଲୁ ଯେ ଜିମ୍ଟା କେବେ ଗୋଟେ ହଟସ୍ପଟ୍ ଏରିଆକୁ ହୋଇପାରେନି, କାରଣ ଜିମ୍ ଦ୍ୱାରା ଗୋଟେ ଇମ୍ୟୁନିଟି ସିଷ୍ଟମ ଡେଭଲପ୍ ହୁଏ।
ହୁଁ ହୁଁ ହୁଁ
ଆଫ୍ଟର ଭ୍ୟାକ୍ସିନେସନ ଆମେ ଯଦି କୋଭିଡକୁ ଜିତିବାର ଅଛି, ତାହେଲେ ନିଜର ଫିଟନେସଟାକୁ ବଢ଼ିବାର ଅଛି।
ହୁଁ
ସୁନ୍ଦର ଏକ୍ଜାମ୍ପଲ ଦେବି, 2 ଦିନ ତଳେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଫଟୋ ଜାହିର କରିଛନ୍ତି, ଯେଉଁଥିରେ ସେ 20 କିଲୋ ୱେଟ୍ ଲସ୍ କରିଛନ୍ତି ବୋଲି ଦେଖେଇଛନ୍ତି।
ନା, ଇମ୍ୟୁନିଟି ବୃଦ୍ଧି କରୁ କରୁ ସଂକ୍ରମଣ ଯଦି ବଢ଼ିଗଲା ତାହେଲେ ବିପଦ ବି ଅଛି ନା?
ସେ ଫିଟ୍ ରହିବା ପାଇଁ ସବୁ ରାଜ୍ୟବାସୀଙ୍କୁ ମଧ୍ୟ କହିଛନ୍ତି। ସୋ ପ୍ରଥମ ଜିନିଷ ହେଲା କି
ଗୋଟେ ଆବଦ୍ଧ କୋଠରୀରେ ବିନା ମାସ୍କରେ ସାମାଜିକ ଦୂରତା ରଖିବା କଷ୍ଟକର, ଏ ବାବଦରେ ମଧ୍ୟ ସଂକ୍ରମଣ ବ୍ୟାପି ବି ପାରେ, ଏଇ ଆଶଙ୍କା ରଖିକି ସରକାର ବିଚାର କରିଥିବେ।
ଆସୁଛି, ଆସୁଛି, ଆସୁଛି ଆଜ୍ଞା। ଆମେ ନାଇଁ ଆଜ୍ଞା, ସେଇଟା ନାଇଁ, ସେଇଟା ସେଇ ନାଇଁ ଆଜ୍ଞା, ନିଶ୍ଚିନ୍ତ ରୂପେ ଆପଣ ଯୋଉଟା କଥା କହୁଛନ୍ତି ସରକାର ବିଚାର କରିଥିବେ, ବଟ୍ କାହାକୁ ନେଇକି ବିଚାର କରିଛନ୍ତି? ମୁଁ ତ ପଚାରୁଛି ସେ ସରକାରଙ୍କୁ, ମୁଁ ସେ ପଚାରୁଛି ବୁଦ୍ଧିଜୀବୀମାନଙ୍କୁ, ମୁଁ ସେ ବାକୁଛି ଡକ୍ଟରମାନଙ୍କୁ, ଆଜ୍ଞା ଆପଣ ତ ଆଲୋଚନା କରିଥିଲେ, କୌଣସି ଜିମ୍ ମାଲିକଙ୍କୁ ଡାକିଥିଲେ?
ହୁଁ
ଆପଣ ଜିମ୍ ଫିଟନେସ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ତା ବିଷୟରେ ପଚାରିଥିଲେ, ବୁଝିଥିଲେ ଯଦି କେମିତି ସେ କରାଯାଇପାରିବ?
ଓକେ, ଡକ୍ଟର ମନୋଜ ସାହୁ, ଲାଷ୍ଟ କମେଣ୍ଟ। ଆପଣମାନଙ୍କର ପରାମର୍ଶ ଅନୁସାରେ ସରକାର କାର୍ଯ୍ୟ କରୁଛନ୍ତି, ତ ଜିମ୍ରେ ଆପଣ କେମିତି ଏନସିଓର କରିଦେବେ ଯେ ପ୍ରକୃତରେ ସଂକ୍ରମଣ ଜିମ୍ରେ ହିଁ ବ୍ୟାପୁଛି?
ଆପଣ ଯୋଉ ଯୋଉ ଇଣ୍ଡଷ୍ଟ୍ରିକୁ ଖୋଲି ଦେଇଥିଲେ ପ୍ରଥମେ ଯୋଉ ଲକଡାଉନ।
ଅନ୍ୟାନ୍ୟ ସ୍ଥାନରେ ଜିମ୍ ଅପେକ୍ଷା କମ୍ ସଂକ୍ରମଣ ବ୍ୟାପୁଛି।
ନାଇଁ ଭବାନୀ ବାବୁ, ଦେଖନ୍ତୁ, ସେମିତି ନୁହେଁ ଯେ ଜିମ୍ରେ ସଂକ୍ରମଣ ବ୍ୟାପୁଛି। ସଂକ୍ରମଣ କୋଉଠି ବ୍ୟାପିବ? ଯୋଉଠି ଆମେ ବହୁତ ଗ୍ୟାଦରିଂ କରିବୁ, ଯୋଉଠି ନିୟମାବଳୀ ମାନିବୁନି, ସେ ଜିମ୍ ହଉ ଜିମ୍ ବାହାରେ ହଉ। ତେଣୁ ଜିମ୍ରେ ଆମେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆମକୁ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ମୁଁ ମାନୁଛି, ସମସ୍ତେ ମାନେ ମାନିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଜିମ୍ରେ ଯେତେବେଳେ ଲୋକ ଯିବେ ଏକ୍ସରସାଇଜ କରିବା ପାଇଁ, ସେଠି ନିୟମାବଳୀ ମାନିବା ପାଇଁ ପଡ଼ିବ। କାହିଁକି ସେଟା ଗୋଟେ ଆବଦ୍ଧ କୋଠରୀ। ଆବଦ୍ଧ କୋଠରୀରେ ଆମେ ଦେଖିଛୁ ବାୟୁମଣ୍ଡଳରେ ମଧ୍ୟ ଇନଫେକ୍ସନ ରହୁଛନ୍ତି। ତେଣୁ ସେଇଥିପାଇଁ ଯଦି ନିୟମାବଳୀ ମାନୁଛୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆଂଶିକ କୋହଳ କରିବା ପରେ ଆମେ ଯଦି ସମସ୍ତେ ସହଯୋଗ କରିବୁ, ନିୟମାବଳୀ ମାନିବୁ, ଆଗାମୀ ଦିନରେ ଓଡ଼ିଶା ବହୁତ
ସରକାର ଯଦି ରିଲାକ୍ସେସନ ଆଣୁଛନ୍ତି, ଆମେ ମଧ୍ୟ ନିଶ୍ଚିତ ଭାବରେ ସହଯୋଗ ଏବଂ ସହଭାଗିତା ବିନା ଏ ମୁକାବିଲା କରିବା କରୋନାକୁ ସମ୍ଭବପର ହୋଇପାରୁନାହିଁ। ସେଇଥିପାଇଁ ସରକାର ନିଶ୍ଚିତ ଭାବରେ ଚିନ୍ତା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ ଉଠାଇ ଦେଇନାହାନ୍ତି, ଆଂଶିକ ଲକଡାଉନ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ, ଶ୍ରୀଯୁକ୍ତ ସତ୍ୟବ୍ରତ ସତ୍ୟଜିତ ଦାସ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।